ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଆମେ ଆଜି କଖାରୁ ଆଉ କାଙ୍କଡ଼ର ତାୱା ଭଜା କରିବା। କଖାରୁ କାଙ୍କଡ଼କୁ ମୁଁ କାଟିକି ଧୋଇ ଦେଇଛି। ତାପରେ ସେଥିରେ ଲୁଣ, ହଳଦୀ, ଜିରା, ଧନିଆ ଗୁଣ୍ଡ ସବୁ ଦେଇଦେଲି ଆଉ ବେସନ 2 ଚାମଚ ଗୋଳେଇ ଦେଇକି ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ସେ ଯେଉଁ ଲୁଣ ପଡ଼ିଛି ସେଥିରୁ ପାଣି ବାହାରି ପଡ଼ିବ ଆଉ ବଢ଼ିଆ ଠିକ୍ ଭାବରେ ସେ ହେଇଯିବ। ତାପରେ ଏଇଟା ଫ୍ରାଇଂ ପ୍ୟାନ୍ରେ ମୁଁ ଏଇ ଭଜା ପାଇଁ ଦେଖନ୍ତୁ କେମିତି ବଢ଼ିଆ ହେଇଗଲା। ଆମକୁ ଆଉ ପାଣି ଦେବାକୁ ପଡ଼ିଲାନି, ଲୁଣ ପଡ଼ିଥିଲା ସେଇଟା ସେ ବହୁତ ସୁନ୍ଦର ଭାବରେ ହେଇଗଲା। ପାଣିଆ ବି ହେବନି, କିଛି ନାହିଁ, ବହୁତ ସୁନ୍ଦର ହେବ। ତାପରେ ମୁଁ ଏମିତି ଭଜା ହେଲେ ରାଇସ୍ ବ୍ରାନ୍ ତେଲ ୟୁଜ୍ କରେ, ଆଉ ତରକାରୀ କଲେ ସୋରିଷ ତେଲ ମୋର ଏଇଟା। ତାପରେ ତାୱାରେ ଆମେ ସବୁ ଦେଇଦେବା। କେତେ ସୁନ୍ଦର ଏଇଟା ଭାତରେ ବହୁତ ଭଲ ଲାଗେ, ଗରମ ଗରମ ସବୁ। ଏଠି ଫ୍ରାଇଂ ପ୍ୟାନ୍ରେ ଗୋଟେ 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 କରି ଏଇଟା ଦେଇଦେବା। ତାପରେ ତାକୁ ଓଲଟେଇ ଦେବା। ଥରେ ଓଲଟେଇ ସାରିଲା ପରେ ସିମ୍ କରିକି ଘୋଡ଼େଇ ଦେବା, ତାକୁ ସିଝିବାକୁ ଦେବା ଆମେ। ଏଇଟା ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ଓଲଟେଇ ଦେବା। ଟିକେ ଟିକେ ନାଲି ହେଇଯିବ, ତାପରେ ଆମେ ସିମ୍ରେ ରଖିଦେବା ତାକୁ, ସବୁ ସିଝିଯିବ ଆଉ ଭାରି ସ୍ୱାଦିଷ୍ଟ ଲାଗେ ଏଇଟା। ତାକୁ ସିମ୍ କରିଦେବା, ସେ ସିମ୍ରେ ସିଝିବ, ଧିମି ଆଞ୍ଚରେ ସିଝିବ, ଆମର ଭଜାଟା ବହୁତ ଟେଷ୍ଟି ହେବ। ପୁଣି ତାକୁ ଉଲଟେଇ ଦେବା। ଦେଖନ୍ତୁ ନାଲି ନାଲି ହେଇଗଲାଣି। ଆଉ ଥରେ ତାକୁ ଘୋଡ଼େଇ ଦେବା। ଚାଉଳ ବଟା ଦେଲେ ଟିକେ ହାର୍ଡ଼ ହେଇଯାଏ, ବେସନଟା ଟିକେ ସଫ୍ଟ କରେ, ନରମ ଥାଏ। ଆପଣ ଯେତେବେଳେ ଖାଇବେ ସେଇଟା ସଫ୍ଟ ଲାଗେ। ଆଉ ଚାଉଳ ଗୁଣ୍ଡ କ'ଣ ଟିକେ ସମୟ ହେଇଗଲେ ସେଇଟା ହାର୍ଡ଼ ହେଇଯାଏ। ମୁଁ ସେଥିପାଇଁ ବେସନ ମୋର ସବୁଥିରେ ବେସନ ଦେବାକୁ ପସନ୍ଦ କରେ। ମୁଁ ଆରାରୁଟ୍ ମଧ୍ୟ ଦିଏ ନାହିଁ, କିଛି ନାହିଁ, ମୋର ବେସନରେ ସବୁ ହୁଏ। ଯାହା ବି ତାୱା ଭଜା କରିବି ସବୁ ବେସନରେ ମୁଁ କରିବି। କଖାରୁ ଫୁଲଟା ଟିକେ ଚାଉଳ ବଟା ଦେଲେ ସେଇଟା ପୁରା ନରମ ତ ସେଇଟା ଟିକେ ଷ୍ଟ୍ରଙ୍ଗ ହୁଏ। ନହେଲେ ଏଇସବୁ ଭଜା ପୋଟଳ ହେଲା, ବାଇଗଣ ହେଲା, ସବୁ ବେସନରେ ବଢ଼ିଆ ସଫ୍ଟ ରହିବ। ଯେତେବେଳେ ବି ଆପଣ ଖାଇବେ ଭଜାଟା ସଫ୍ଟ ରହେ। କେତେ ସୁନ୍ଦର ଭଜା ହେଇଗଲା ଏଇଟା, ଭାତ ସାଥିରେ ବହୁତ ଟେଷ୍ଟ ଲାଗେ। ଆପଣମାନେ କରନ୍ତୁ, ଖାଆନ୍ତୁ ଏବଂ ମତାମତ ଦିଅନ୍ତୁ। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ସାଙ୍ଗମାନେ।